ଆଜି ମହାଅଷ୍ଟମୀରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ଓଡ଼ିଶାର ଏକ ଅନନ୍ୟ ପରମ୍ପରା ବାଡ଼ି ଖେଳ ବା ଆଖଡ଼ା ଖେଳ। ଆପଣ ଦେଖନ୍ତୁ, ଆଜି ମହାଅଷ୍ଟମୀ ପାଇଁ ମା ଦୁର୍ଗାଙ୍କ ନିକଟରୁ ଆସି ଇଏ ଯେଉଁ ବାଲେଶ୍ୱରର ମାକଲପୁର ହନୁମାନ ମନ୍ଦିର ରହିଛି, ଏଇଠି ବାଡ଼ି ଖେଳ ଏବଂ ଯେଉଁ ରଣାଙ୍ଗିନୀ ବା ଯୋଦ୍ଧାମାନେ ରହିଛନ୍ତି, ସେମାନେ ବାଡ଼ି ଖେଳୁଛନ୍ତି ବା ଖଣ୍ଡା ତରୱାଲ ଖେଳୁଛନ୍ତି। ଆମେ ପ୍ରଥମେ ଟିକେ ଭାଇ ପ୍ରତିକ୍ରିୟା ନେଇଯିବା। ଇଏ ବାଡ଼ି ଖେଳ ଗୋଟିଏ ବାଲେଶ୍ୱର ପରମ୍ପରା, ଇତିହାସ। ଏହା କିଭଳି ଭାବରେ ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଛି? ଆଜି 100 ବର୍ଷ ବି ପୁରି ଯାଇଛି।
100 ବର୍ଷ ପୁରି ଯାଇଛି। ଆକୁ ଆମ ଅଞ୍ଚଳର ଲୋକ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଚେଷ୍ଟା, ବହୁତ ବୟସ୍କ ଲୋକଙ୍କର ପରାମର୍ଶ ଏବଂ ଶିଖେଇବା, ଯୁବପିଢ଼ି କିଛି ଇଚ୍ଛା ଶକ୍ତି ନେଇ ଶିଖେଇବା। ବର୍ତ୍ତମାନ ବି ମଧ୍ୟ ମୋ ମା ଆଉ ଭଉଣୀମାନେ ସେମାନେ ବି ମଧ୍ୟ ପଳେଇ ଆସିଲେଣି, ସେମାନେ ମଧ୍ୟ ଶିଖୁଛନ୍ତି ଏବଂ ଆପଣଙ୍କ ସମ୍ମୁଖରେ ଦେଖୁଛନ୍ତି, ଖେଳୁଛନ୍ତି। ଏ ଗୋଟେ ପରମ୍ପରା। ଆକୁ ଶିଖିଲେ ଆପଣ ନିଜ ଘରକୁ ସୁରକ୍ଷା ଦେବା ସହିତ ନିଜକୁ, ରାଜ୍ୟକୁ, ଗାଁକୁ ସବୁର ସଫଳତା ଆପଣ ପାଇପାରିବେ। ସିଏ ହେଲା ମହାବୀର ଆଖଡ଼ା।
ରଣାଙ୍ଗିନୀ ଭାବରେ ମାନେ ଯୋଦ୍ଧାମାନେ ଆସିଛନ୍ତି, ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଖଣ୍ଡା ଯୁଦ୍ଧ ତରୱାଲ ମଧ୍ୟ ଧରୁଛନ୍ତି। ଇଏ ବାଲେଶ୍ୱର ପରମ୍ପରାକୁ କିଭଳି ଭାବରେ ଦର୍ଶାଉଛି?
ଆକୁ ଏଭଳି ଭାବେ ଦର୍ଶାଯାଉଛି, ଆମର ଢାଲ ତରୁଆଲ ଅଛି, ରୁକବାଡ଼ି ଅଛି, ପଟ୍ଟା ଅଛି, ଗଦା ଅଛି, ଛେଡ଼ିବାଡ଼ି ଅଛି, ବହୁ ବାନା ଅଛି, ବହୁତ ଏମିତି ଖେଳ ଅଛି ଯେ ଆପଣଙ୍କର ଏଠି ପ୍ରଦର୍ଶନ ହୁଏ, ଯାହାଫଳରେ ଲୋକ ବହୁତ ଆନନ୍ଦ ସହକାରେ ତାକୁ ଦେଖନ୍ତି, ଉତ୍ସାହିତ ହୁଅନ୍ତି। ଆଉ ଓଡ଼ିଶାରେ କୌଣସି ଜାଗାରେ ଏଭଳି ଖେଳ ହୁଏନି ଯେଉଁଟାକି ବାଲେଶ୍ୱର ହୁଏ, ଯେଉଁଟାକି ହେଇ ଚାଲିଛି। ଦଶହରାରେ ମଧ୍ୟ ଆହୁରି ଉତ୍ସାହ ସହିତ ହବ। ଇଏ ତ ଅଷ୍ଟମୀ, ଦଶହରାରେ ମଧ୍ୟ ହବ।
ଟିକେ ପୂର୍ବରୁ ବାଲେଶ୍ୱର ପୌରାଧ୍ୟକ୍ଷା ମ୍ୟାଡ଼ାମ, ଆପଣ ମଧ୍ୟ ହାତରେ ଖଣ୍ଡା ଧରିଥିଲେ ଆଉ ତରୱାଲ ଧରି ଖେଳୁଥିଲେ। ତ ଇଏ ପରମ୍ପରା ବାଲେଶ୍ୱରର ବହୁତ ପୁରାତନ। ଇଏ ପରମ୍ପରା କିଭଳି ଭାବରେ ବାଲେଶ୍ୱରବାସୀ ବଞ୍ଚେଇ ରଖିଛନ୍ତି?
ଦେଖନ୍ତୁ, ବାଲେଶ୍ୱରର ଏଇ ଆଖଡ଼ା ଖେଳ ବହୁତ ପୁରୁଣା ଆଉ ବହୁତ 100 ବର୍ଷ ପାଖାପାଖି ହେବ କି ଆହୁରି ପ୍ରାଚୀନ। ଇଏ ହେଉଛି ବାଲେଶ୍ୱରର ତାର ଐତିହ୍ୟ ପରମ୍ପରା ସହିତ ଜଡ଼ିତ ଅଛି। ଇଏ ହେଉଛି ଆମର ଯେଉଁ ପାଇକ ମାନଙ୍କର ଇଏ ହେଉଛି ଅଖଡ଼ା। ଇଏ ହେଉଛି ମହିଳାମାନଙ୍କର ଯେତେବେଳେ ସୁରକ୍ଷା ଦାୟିତ୍ୱ ଆସେ, ଇଏ ସମସ୍ତେ ଶିଖିବା ଦରକାର। ଇଏ ହେଉଛି
ଆଉ ଜଣେ ମହିଳାଙ୍କଠୁ ବି ନେବି। ମ୍ୟାଡ଼ାମ, ଆପଣ ବି ମଧ୍ୟ କିଛି ସମୟ ଆଗରୁ ହାତରେ ଖଣ୍ଡା ତରୱାଲ ଧରୁଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧୁଛନ୍ତି ଆଉ ଯୁଦ୍ଧ କରୁଛନ୍ତି। ଇଏ କିଭଳି ଭାବରେ ଆପଣମାନେ ଗୋଟେ ପରମ୍ପରାକୁ ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି?
ପ୍ରଥମେ ନମସ୍କାର, ମୁଁ ଆଶ୍ରିତା ତରେଇ। ଶାସ୍ତ୍ର ଆମର ଅସ୍ମିତା, ଶାସ୍ତ୍ର ଆମର ସ୍ୱାଭିମାନ। ଶାସ୍ତ୍ର ଆଜି ପୂଜନ ଦିନ, କାହିଁକି ଆଜି ମହାବୀର ଆଖଡ଼ା ସଂଘକୁ ଆମେ ସମ୍ମାନ ଦେଉଛୁ। ଏ ଆଖଡ଼ା 1925 ମସିହାରୁ ଆରମ୍ଭ ଅନୁଷ୍ଠିତ ହେଇଛି। ଏ ପରମ୍ପରାକୁ ଆମେ ସ୍ୱାଗତ ମଧ୍ୟ ଜଣାଉଛୁ। ଆଜି ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ମହିଳାମାନେ କେମିତି ଖେଳୁଛନ୍ତି, ନିଜ ଶାସ୍ତ୍ରରେ ନିଜ ଉଠେଇକି ନିଜର ଦାୟିତ୍ୱ ମଧ୍ୟ ନେଉଛନ୍ତି। ତେଣୁକି ଆମେ ବହୁତ ବହୁତ ଖୁସି ମନେ କରୁଛୁ।
ମ୍ୟାଡ଼ାମ, ଆପଣ ବି ଆସିଥିଲେ। ଏ ପରମ୍ପରାକୁ 100 ବର୍ଷ ପୁରିଛି, 1925ରୁ 2024, ଆଜି 100 ବର୍ଷ ପୁରିଗଲା। ଏ ପରମ୍ପରା ବାଲେଶ୍ୱରରେ ବଞ୍ଚି ରହିଛି ଆଉ ଆଜି ଏ ପରମ୍ପରାକୁ ହାତକୁ ମହିଳାମାନେ ମଧ୍ୟ ନେଇଛନ୍ତି। ଆପଣ ମଧ୍ୟ ମୁଣ୍ଡରେ ପଗଡ଼ି ବାନ୍ଧୁଛନ୍ତି, ରଣାଙ୍ଗିନୀର ବେଶ ଧରିଛନ୍ତି। କିଭଳି ଭାବରେ ଏ ପରମ୍ପରା ପାଳନ?
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ମହାବୀର ଆଖଡ଼ା ସଂଘର ଜଣେ ଉପଦେଷ୍ଟା। ଆଜି ଏ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ଇଏ 100 ବର୍ଷ ପୂର୍ତ୍ତି ହେଉଛି ଏବଂ ୟାକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହତାବ ଏଟାକୁ କରିଥିଲେ। ଘରେ ଘରେ ସେତେବେଳେ ଲାଠି ଧରେଇଥିଲେ, ମହିଳା କ'ଣ ଯୁବକ କ'ଣ ସମସ୍ତଙ୍କୁ ସେ ଲାଠି ଧରେଇଥିଲେ, କାରଣ ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରିବାର ଥିଲା। ଆଜି ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ। ୟାକୁ ଚକ୍ରାନ୍ତ କରି ବନ୍ଦ କରାଯାଉଥିଲା, କିନ୍ତୁ ଆମେ ଆକୁ ବହୁତ ଅନୁରୋଧ କରିକି କଲେକ୍ଟରଙ୍କ ଏସ୍ପିକୁ କହି ଏଟାକୁ କରେଇଛୁ, କାରଣ ଆମ ସଂସ୍କୃତି ପରମ୍ପରା ଫକୀରମୋହନଙ୍କ ମାଟି, ଏ ସଂସ୍କୃତି ପରମ୍ପରାକୁ ଆମେ ବଜାଇ ରଖିବୁ। ଏବଂ ମହିଳାମାନେ ମଧ୍ୟ ସର୍ବଅଗ୍ରରେ ଆଜି ଦେଖୁଛନ୍ତି, ସବୁ କ୍ଷେତ୍ରରେ ସେମାନେ ଆଗୁଆ ଅଛନ୍ତି। ଏଇଠି ଗୋଟେ ସିଂହ ବାହିନୀ କରାହେଇଛି ଏବଂ ସେମାନେ ମଧ୍ୟ ମହିଳାମାନେ ଖେଳିଲେ, ତାଙ୍କ ସାଙ୍ଗରେ ଆମେ ମଧ୍ୟ ଖେଳିଲୁ, ବହୁତ ଭଲ ଲାଗିଲା। ଆଗାମୀ ଦିନରେ ନିଶ୍ଚିତ ରୂପରେ ଯେଉଁ ବାଲେଶ୍ୱର ଭାଇଚାରାର ସହର, ସେ ସହରକୁ ରକ୍ଷା କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବୁ ଏବଂ ଭଲ ଭାବରେ ଆମେ କରିବୁ।
ଶେଷ ପ୍ରତିକ୍ରିୟା ଭାଇ ମୁଁ ନେବା ପାଇଁ ଚାହିଁବି। ଏ ପରମ୍ପରାକୁ 100 ବର୍ଷ ପୁରି ସାରିଛି, ଆପଣମାନେ ବଞ୍ଚେଇ ରଖିଛନ୍ତି ସେ ପରମ୍ପରାକୁ କେଉଁଭଳି ଭାବରେ? ଆଜି ବିଶେଷ କରି ଯେଉଁ ଦୁର୍ଗା ଅଷ୍ଟମୀରେ ପାଳନ ହୁଏ, ବାଡ଼ି ଖେଳନ୍ତି ମହିଳାମାନେ, ବର୍ତ୍ତମାନ ଏ ପରମ୍ପରାକୁ ହାତକୁ ନେଲେଣି। ଇଏ କେଉଁଭଳି ଭାବରେ ଆଜି ବିଶେଷ କରି ପାଳନ ହେଉଛି, ସଂକ୍ଷେପରେ କହିବେ।
ଆମର ଆକ୍ଚୁଆଲି ଏଇଟା 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସିଂହବାହିନୀ ଅଛନ୍ତି, ମହିଳାମାନଙ୍କୁ ମଧ୍ୟ ଆଗକୁ ବଢ଼ାଉଛୁ ଯେ ସେମାନେ ମଧ୍ୟ ଏ ପୁରୁଣା ଐତିହ୍ୟ ଓଡ଼ିଶାର ଆଖଡ଼ା ଖେଳ, ଯେଉଁଟାକି ବହୁତ ଦିନ 100 ବର୍ଷ ଧରି ଚାଲି ଆସିଛି ଆମ ବାଲେଶ୍ୱରରେ, ଆମେ ଚାହୁଁଛୁ ମହିଳାମାନେ ମଧ୍ୟ ଆଗକୁ ଆସନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ମଧ୍ୟ ମହିଳାମାନେ କେମିତି ଆଗକୁ ଆସୁଛନ୍ତି। ଆମେ ଚାହୁଁଛୁ ସମସ୍ତେ ମିଳିମିଶି ଐତିହ୍ୟକୁ ପାଳନ କରାଯାଉ। ଆଗାମୀ ଦିନରେ ଆଉ ଅନେକ ଆଖଡ଼ା ଦଳ ମଧ୍ୟ ଆମେ କହୁଛୁ ଯେ ଆପଣ ଆସି ସାମିଲ ହୁଅନ୍ତୁ ଆମର ମହାବୀର ଆଖଡ଼ା ସଂଘ ସହିତ ଏବଂ ଆପଣମାନେ ମଧ୍ୟ ଆଖଡ଼ା ଖେଳକୁ ପ୍ରଦର୍ଶନ କରନ୍ତୁ। ଧନ୍ୟବାଦ।
ଆମେ ଗୁଡ଼ାଏ ପ୍ରତିକ୍ରିୟା ନେଉଥିଲୁ ଏବଂ ପ୍ରତିକ୍ରିୟାରେ ଦେଖୁଥିଲୁ କେଉଁଭଳି ଭାବରେ 100 ବର୍ଷର ପରମ୍ପରା ବାଲେଶ୍ୱରରେ ବଞ୍ଚି ରହିଛି ଏବଂ ଏ ପରମ୍ପରାକୁ ବାଲେଶ୍ୱରବାସୀ ବର୍ତ୍ତମାନ ବିଶେଷ କରି ମହିଳାମାନେ ହାତକୁ ନେଇଛନ୍ତି ଏବଂ ହାତରେ ଖଣ୍ଡା ତରୱାଲ ଧରି, ମୁଣ୍ଡରେ ପଗଡ଼ି ବାନ୍ଧି ଯୁଦ୍ଧ କରୁଛନ୍ତି ଏବଂ ଏ ପରମ୍ପରା ବାଲେଶ୍ୱରର, ଏ ପରମ୍ପରା ଓଡ଼ିଶାର ବୋଲି ଦର୍ଶାଯାଉଛି। ଏବଂ ବିଶେଷ କରି ଯେଉଁ ଦୁର୍ଗା ଅଷ୍ଟମୀ ରହିଛି, ଏଇ ଦୁର୍ଗା ଅଷ୍ଟମୀରେ ଏ ପରମ୍ପରା ମାଆଙ୍କ ନିକଟରୁ ଆସି ଯେଉଁ ମାକଲପୁର ହନୁମାନ ମନ୍ଦିର ପାଖରେ ସଲାମି ନେଇଥାଏ ଏବଂ ଏ ପରମ୍ପରା ଏଇଠି ଅନୁଷ୍ଠିତ ହୋଇଥାଏ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।